ଆରେ, ଏ ଜଙ୍ଗଲକୁ ତ ଆସୁ ଆସୁ ରାତି ହେଇଗଲା। ଏବେ ଘର ତିଆରିବା ସମ୍ଭବ ନୁହଁ। ହେଲେ ଆଜି ରାତି ମୁଁ ମୋ ଅଣ୍ଡା ସହ କୋଉଠି ରହିବି? ଆରେ, ଏ କ'ଣ? ଏଠି ତ ଗୋଟେ ଖାଲି ଘର ଅଛି। ଆଜି ରାତି ମୁଁ ଏ ଘରେ ଆଶ୍ରୟ ନେଇଥାଏ। ସକାଳେ ମୁଁ ନିଜ ପାଇଁ ଏକ ଘର ତିଆରି କରିନେବି। ଏମିତି ଚିନ୍ତା କରି ମା ଚଢ଼େଇ ରାତିରେ ସେ ଘରେ ରହିଲା। ସକାଳ ହେଲା ପରେ ଗୋଟେ କାଉ ସେ ଘରକୁ ଆସିଲା।
ଏ ଚଢ଼େଇ, କିଏ ତୁ? ମୁଁ ମୋ ଘରେ ନଥିଲି ବୋଲି ତୁ ମୋ ଘରକୁ କବ୍ଜା କରି ନେଇଛୁ? ଏଇଟା ମୋ ଘର, ତୁ ଶୀଘ୍ର ମୋ ଘରୁ ବାହାର।
କ୍ଷମା କରିବେ କାଉ ଭାଇ, ମୁଁ ଏ ଜଙ୍ଗଲକୁ ନୂଆ ଆସିଛି। ମୁଁ ପାଖ ଜଙ୍ଗଲରେ ରୁହେ। ସେ ଜଙ୍ଗଲକୁ କିଛି ଶିକାରୀ ଚିଲ ଚାଲି ଆସିଛନ୍ତି। ସେମାନଙ୍କ ପାଖରୁ ମୁଁ ମୋ ଅଣ୍ଡାକୁ ରକ୍ଷା କରିବା ପାଇଁ ହିଁ ଏ ଜଙ୍ଗଲକୁ ଚାଲି ଆସିଛି। କାଲି ରାତି ହେଇଯିବାରୁ ମୁଁ ଘର ତିଆରି କରିପାରିଲିନି। ତୁମ ଘରକୁ ଖାଲି ଦେଖି ମୁଁ ରହିଯାଇଥିଲି। ତୁମେ ଚିନ୍ତା କରନି, ମୁଁ ଆଜି ହିଁ ତୁମ ଘରୁ ଚାଲିଯିବି।
ଆରେ ଚଢ଼େଇ, ରହ। ତୁ ମୋ ଘରେ ଗୋଟେ ରାତି ରହିଛୁ, ମୋ ଘରକୁ ତୁ କ'ଣ ଧର୍ମଶାଳା ଭାବିଛୁ? ମାଗଣାରେ ରହି ଚାଲି ଯାଉଛୁ? ଆଗ ମତେ କିଛି ଦେ, ତାପରେ ତୁ ଏଠୁ ଯିବୁ।
ଠିକ୍ ଅଛି କାଉ ଭାଇ, ମୋ ପାଖରେ କିଛି ଚାଉଳ ଦାନା ଅଛି, ତୁମେ ସେଥିରୁ ଅଧା ନେଇଯାଅ।
ନା, ଅଧା ନୁହଁ, ମତେ ତୋର ପୁରା ଚାଉଳ ଦାନା ଦରକାର। ଚୁପଚାପ ମତେ ତୋର ସବୁ ଚାଉଳ ଦାନା ଦେଇଦେ, ନହେଲେ ମୁଁ ପାଟି କରି ଏ ଜଙ୍ଗଲର ସବୁ ଚଢ଼େଇଙ୍କୁ ଡାକିବି ଆଉ ତୁ ମୋ ଘରୁ ଚୋରି କରୁଛୁ କହିବି। ଏ ଘର ମୋର, ସମସ୍ତେ ମୋ କଥାକୁ ହିଁ ବିଶ୍ୱାସ କରିବେ। ଯଦି ମାଡ଼ ଖାଇବାକୁ ଚାହୁଁନୁ, ମତେ ତୋର ସବୁ ଚାଉଳ ଦାନା ଦେଇ ଏଠୁ ଶୀଘ୍ର ପଳା।
କାଉର ଏପରି କଥା ଶୁଣି ମା ଚଢ଼େଇ ବହୁତ ଡରିଗଲା ଆଉ ତାର ସବୁ ଚାଉଳ ଦାନା କାଉକୁ ଦେଇ ସେଠାରୁ ଚାଲିଗଲା।
ବାଃ, ଆଜି ଦିନଟା ମୋ ପାଇଁ କେତେ ଭଲ। ଏ ବୋକା ଚଢ଼େଇ ପାଇଁ ମତେ ଏତେ ଗୁଡ଼ିଏ ଖାଇବା ମିଳିଗଲା। ଆଉ ମତେ ଖାଇବା ଖୋଜିବା ପାଇଁ ବାହାରକୁ ଯିବାକୁ ପଡ଼ିବନି। ଗୋଟେ ମାସ ଏବେ ମୁଁ ବସି ବସି ଖାଇପାରିବି।
ସେ ମା ଚଢ଼େଇ ବହୁତ ପରିଶ୍ରମୀ ଥିଲା। ଦିନସାରା ସେ ପରିଶ୍ରମ କରି କାଠ ଯୋଗାଡ଼ କଲା ଆଉ ଏକ ସୁନ୍ଦର ଘର ତିଆରି କରିନେଲା। ଯାହା ହଉ, ମୋ ଘର ତିଆରି ତ ସରିଗଲା। ଏବେ ମୁଁ ମୋ ଅଣ୍ଡା ସହ ଆରାମରେ ଘରେ ରହିପାରିବି। ସେ ଦୁଷ୍ଟ କାଉ ମୋର ସବୁ ଚାଉଳଦାନା ନେଇଗଲା। ଏବେ ମୋତେ ପୁଣି ଖାଇବା ଯୋଗାଡ଼ କରିବାକୁ ପଡ଼ିବ। ଏମିତି କହି ମା ଚଢ଼େଇଟି ଖାଇବା ଖୋଜିବାକୁ ଚାଲିଗଲା। କିଛି ଦିନ ପରେ ହିଁ ତା ଅଣ୍ଡାରୁ ସୁନ୍ଦର ଏକ ଛୁଆ ବାହାରିଲା। ମା ଚଢ଼େଇ ତା ଛୁଆକୁ ଦେଖି ଖୁବ୍ ଖୁସି ହେଇଗଲା। ସେ ନିଜ ଛୁଆକୁ ମିଠା ଫଳ ଖାଇବାକୁ ଦେଲା। ଏହିପରି ଆହୁରି କିଛି ଦିନ ବିତିଗଲା। ଦିନେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। 2-3 ଦିନ ଧରି ଲଗାତାର ବର୍ଷା ହେଲା। କାଉର ଭଙ୍ଗା ଘର ଭିତରେ ପାଣି ପଡ଼ିଲା।
ଓହୋ, ଏ ବର୍ଷା ହେଲେ ହିଁ ମୋ ଶାନ୍ତିର ନିଦ ଭାଙ୍ଗିଯାଏ। ଏତେ କଷ୍ଟ କରି କିଏ ନୂଆ ଘର ତିଆରି କରିବ? ହେଲେ ମୁଁ ଏ ଭଙ୍ଗା ଘରେ ରହିଲେ ତ ମୋ ଦେହ ଖରାପ ହେଇଯିବ। ଯାଇ ଦେଖେ, ଏ ବର୍ଷା ଛାଡ଼ିବା ଯାଏଁ ମୁଁ କାହା ଘରେ ରହିବି। ଆରେ ବାଃ, ଏ ଘରଟା ତ ବହୁତ ସୁନ୍ଦର ହେଇଛି। ହେଲେ ଏ ଘର କାହାର? ଘରେ କିଏ ଅଛ? ମୋ କଥା ଟିକେ ଶୁଣ। ଏ ବର୍ଷାରେ ଭିଜି ଭିଜି ମୁଁ ଅନେକ କଷ୍ଟ ପାଇଲିଣି। ଆଜି ରାତି ମୋତେ ତୁମ ଘରେ ଆଶ୍ରୟ ଦେଇଥାଅ।
ଆରେ, ଏ ଶବ୍ଦ ତ କାଉର। ହେଲେ ସେ ମୋ ଘରକୁ କାହିଁକି ଆସିଛି? ମୁଁ ଯାଇ ଆଗ କବାଟ ଖୋଲେ।
ଆରେ ଚଢ଼େଇ, ତୁ? ଏ ଘର ତାହେଲେ ତୋର? ମୁଁ ବର୍ଷାରେ ବହୁତ ସମୟ ଭିଜିଲିଣି। ଆଜି ରାତି ମୋତେ ତ ଘରେ ରହିବାକୁ ଦେଇଥା।
ତୋର ତ ଘର ଅଛି, ତୁ ନିଜ ଘରେ ନ ରହି ଏଠାକୁ କାହିଁକି ଆସିଛୁ?
ଆରେ ଚଢ଼େଇ, ତୁ ତ ଜାଣୁ ମୋ ଘର ଭଙ୍ଗା। ବର୍ଷା ପାଣି ମୋ ଘର ଭିତରେ ପଡୁଛି। ଦିନେ ତୋ ବିପଦ ସମୟରେ ତୁ ମୋ ଘରେ ଆଶ୍ରୟ ନେଇଥିଲୁ। ଆଜି ମୋ ବିପଦ ସମୟରେ ମୋତେ ତୋ ଘରେ ରହିବାକୁ ଦେବୁନି?
ସେଦିନ ମୁଁ ତୋ ଘରେ ଗୋଟେ ରାତି ରହିଗଲି ବୋଲି ତୁ ମୋର ସବୁ ଚାଉଳ ଦାନା ନେଇଯାଇଥିଲୁ। ମୁଁ ତୋ ଭଳି ଏକ ଲୋଭୀ ଚଢ଼େଇକୁ ମୋ ଘରେ ରଖିପାରିବିନି। ମୋ ଝିଅ ଏବେ ଶୋଇବ, ଆଉ ପାଟି ନ କରି ଏଠାରୁ ଚାଲିଯା।
କ'ଣ ହେଲା? ଏ ଚଢ଼େଇ ମୋତେ ଲୋଭୀ କହୁଛି? ଏବେ ଦେଖ ଚଢ଼େଇ, ମୁଁ ତୋ ସହ କ'ଣ କରୁଛି। ଆରେ, ଏ କ'ଣ ଚଢ଼େଇ, ତୋ ଘର ପାଖ ଗଛ କେତେ ଜୋରେ ହଲୁଛି। ଏମିତି ଲାଗୁଛି ଏ ଗଛ ଏବେ ହିଁ ଭାଙ୍ଗି ତୋ ଘର ଉପରେ ପଡ଼ିଯିବ। ଚଢ଼େଇ, ତୁ ଶୀଘ୍ର ତୋ ଝିଅକୁ ଧରି ଘରୁ ବାହାରିଆ।
ଏମିତି ଶୁଣି ମା ଚଢ଼େଇ ଭୟରେ ତା ଝିଅକୁ ଧରି ଶୀଘ୍ର ଘରୁ ବାହାରି ଆସିଲା। ସେ ଯେମିତି ଘରୁ ବାହାରିଲା, କାଉ ତା ଘର ଭିତରେ ପଶି ଘରର କବାଟକୁ ଭିତର ପଟୁ ବନ୍ଦ କରିଦେଲା। ଏ କ'ଣ କାଉ, ତୁ ମୋ ଘର ଭିତରେ କାହିଁକି ପଶିଲୁ? ଏଠି ତ ଗୋଟେ ବି ଗଛ ହଲୁନି। ତୁ ମିଛ କାହିଁକି କହିଲୁ?
ଆମ ଘରର କବାଟ ଖୋଲ, ଆମେ ଭିତରକୁ ଯିବୁ।
ହା ହା ହା, ଏବେଠୁ ଏ ଘର ମୋର। ମୁଁ ଏ ଘର ଭିତରେ ଅଛି ମାନେ ଆଜିଠୁ ମୁଁ ଏ ଘରେ ରହିବି।
ଦୁଇ ମା ଛୁଆ ଘର ବାହାରେ ଛିଡ଼ା ହେଇ ପାଟି କରୁଥିଲେ। ସେମାନଙ୍କ ଶବ୍ଦରେ ଆଖପାଖର ଚଢ଼େଇମାନେ ସେଠି ଆସି ଜମା ହେଲେ। କ'ଣ ହେଇଛି ଚଢ଼େଇ, ତୁ ଏଠି ଏମିତି ପାଟି କାହିଁକି କରୁଛୁ? ଦେଖ ନା ଭଉଣୀ, ଏ କାଉ ଆମକୁ ମିଛ କହି ବାହାରକୁ ଡାକିଲା। ତାପରେ ସେ ଆମ ଘର ଭିତରେ ପଶି ଭିତର ପଟୁ କବାଟ ବନ୍ଦ କରିଦେଇଛି। ଯେତେ କହିଲେ ବି ସେ କବାଟ ଖୋଲୁନି।
ଏ ଚଢ଼େଇ ମିଛ କହୁଛି। ଏ ଘର ମୋର। ଦେଖୁନ, ମୁଁ ଘର ଭିତରେ ଅଛି, ଏମାନେ ବାହାରେ ଅଛନ୍ତି। ଦୁଇ ମା ଛୁଆ କୋଉଠୁ କେଜାଣି ଆସି ଏ ଘରକୁ ନିଜର କହି ଦାବି କରୁଛନ୍ତି। ଏ ଘର ଯଦି ଏମାନଙ୍କର, ଏମାନଙ୍କୁ ଆଗ କୁହ, ଏମାନେ ଆଗ ପ୍ରମାଣ ଦେଖାନ୍ତୁ।
କାଉର ଏପରି କଥା ଶୁଣି ଛୋଟ ଚଢ଼େଇ ଛୁଆ ଏକ ଉପାୟ ଚିନ୍ତା କରି କହିଲା,
କାଉ ଅଙ୍କଲ, ତୁମକୁ ପ୍ରମାଣ ଦରକାର ତ? ଏ ଘର ଭିତରେ ଏକ ହୀରାର ହାର ଅଛି। ଯଦି ଏ ଘର ତୁମର, ତେବେ ସେ ହୀରାର ହାର ଖୋଜି ଆଣି ଆମକୁ ଦେଖାଅ।
ଚଢ଼େଇ ଛୁଆର କଥା ଶୁଣି କାଉ ମନରେ ଲୋଭ ଆସିଲା।
କ'ଣ ହେଲା? ଏ ଘରେ ଗୋଟେ ହୀରାର ହାର ଅଛି। ଏବେ ହିଁ ମୁଁ ସେ ହୀରା ହାରକୁ ଖୋଜେ। ପାଇଗଲେ ସେ ହୀରା ହାର ବି ମୋର, ଆଉ ଏ ଘର ବି ମୋର। ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ଏବେ ହିଁ ଖୋଜୁଛି।
ଏମିତି କହି କାଉ ସେ ଘର ସାରା ହୀରାର ହାର ଖୋଜିଲା, ହେଲେ କୋଉଠି ବି ସେ ହାର ପାଇଲାନି। ଏସବୁ ଦେଖି କାଉ ଭୀଷଣ ରାଗିଗଲା। ସେ ଝରକା ପାଖରେ ଆସି କହିଲା,
ଏ ଚଢ଼େଇ, ମୁଁ ତ ଘର ସାରା ଖୋଜିଲି, ହେଲେ କାହିଁ ହୀରାର ହାର ତ ପାଇଲିନି। ଭଲରେ କହିଦେ, ତୁ ସେ ହୀରା ହାର କୋଉଠି ରଖିଛୁ? ମୁଁ ତ ଘରେ ସେ ହାର ପାଉନି।
କ'ଣ ହେଲା କାଉ? ଏ ଘର ଚଢ଼େଇର? ତୁ ନିଜେ ଏବେ କହିଲୁ ଏ ଘର ଚଢ଼େଇର, ତା ମାନେ ଏଯାଏଁ ତୁ ଆମକୁ ମିଛ କହୁଥିଲୁ? ଆରେ ଦୁଷ୍ଟ କାଉ, ଏ ଘରେ ହୀରାର ହାର ଥିଲେ ସିନା ତୁ ପାଇବୁ। ତୋ ପାଟିରୁ ସତ କଥା ବାହାର କରିବା ପାଇଁ ହିଁ ମୋ ଝିଅ ତତେ ମିଛ କହିଥିଲା।
ଚଢ଼େଇ, ତୋର ଏତେ ସାହସ, ତୁ ମତେ ମିଛ କହିଲୁ? ମୁଁ ଏ ଘରୁ ଜମା ବି ବାହାରିବିନି। ଏ ଘର ମୋର।
ତତେ ଲାଜ ଲାଗୁନି କାଉ? ସତ କଥା ଜଣାପଡ଼ିଲା ପରେ ବି ତୁ ମିଛ କହୁଛୁ? ଭଲରେ ଭଲରେ ଘରୁ ବାହାରିଯା, ନହେଲେ ଆମେ ଘରେ ନିଆଁ ଲଗେଇଦେବୁ। ଘର ସହ ତୁ ବି ନିଆଁରେ ପଡ଼ି ପାଉଁଶ ହେଇଯିବୁ।
ନା ନା, ଏମିତି କରନି, ମୁଁ ଏବେ ଘରୁ ବାହାରି ଯାଉଛି।
ତାପରେ କାଉ ସେ ଘରୁ ବାହାରିଗଲା। ଚଢ଼େଇ ଆଉ ତାର ଛୁଆ ନିଜ ଘର ଭିତରକୁ ଗଲେ। ଦୁଷ୍ଟ କାଉ କିଛି ଉପାୟ ନ ପାଇ ନିଜ ଭଙ୍ଗା ଘରକୁ ଫେରି ଆସିଲା। ଆଉ ପୁରା ବର୍ଷା ଦିନ ସେଇ ଭଙ୍ଗା ଘରେ ରହି ନିଜ ଦିନ କାଟିଲା। ଗୋଟିଏ ଜଙ୍ଗଲରେ ଏକ ତାଳଖିଆ ପିଶାଚୀ ଚଢ଼େଇ ରହୁଥିଲା। ଜଙ୍ଗଲ ସାରା ବୁଲି ବୁଲି ସେ ତାଳ ଗଛରୁ ସବୁ ତାଳ ଖାଇ ଦେଉଥିଲା। ଏମିତି ଦିନେ,
ଆରେ, ଏ ଗଛର ତ ସବୁ ତାଳ ସରିଗଲା। ଯାଏ ଆଉ ଏକ ନୂଆ ତାଳ ଗଛ ଖୋଜେ। ଏଇ ତ ଏକ ତାଳ ଗଛ ପାଇଗଲି। ବାଃ, ଏ ଗଛର ତ ବହୁତ ତାଳ ଫଳିଛି। ହେଲେ ଗଛ ପାଖରେ ତ ଚଢ଼େଇମାନଙ୍କ ଘର ଅଛି। ଏ ଛୋଟ ଛୋଟ ଚଢ଼େଇମାନେ ମୋର କ'ଣ କ୍ଷତି କରିବେ? ମୁଁ କେବଳ ତାଳ ଖାଇବାରେ ମନ ଦିଏ। ବାଃ, ଏ ତାଳ କି ମିଠା! ତାଳ ତ ନୁହଁ, ଅମୃତ। ଖାଇକି ମଜା ଆସିଗଲା। ଏବେ ଟାଙ୍କୁ ଗୁଡ଼ାକୁ କୋଉଠି ଫିଙ୍ଗିବି? ଏଇ ତ ଆଗରେ ଗୋଟେ ଚଢ଼େଇ ଛୁଆ ଅଛି, ତା ଉପରକୁ ମୁଁ ଏସବୁ ଫିଙ୍ଗେ।
ଆଃ, ମରିଗଲି, ମୋ ମୁଣ୍ଡ! ଆରେ କ'ଣ ହେଲା? ଏମିତି ଚିତ୍କାର କାହିଁକି କଲୁ? ଦିଦି, ମୋ ଉପରକୁ କିଏ ତାଳ ଟାଙ୍କୁ ଗୁଡ଼ା ଫିଙ୍ଗିଲା। ଆରେ, ଏଠି ତ କେହି ବି ନାହାନ୍ତି, ତୋ ଉପରକୁ କିଏ ଟାଙ୍କୁ ଫିଙ୍ଗିଲା? ଆଉ ତୁ ବାହାରେ ରହନି, ଭିତରକୁ ଆ। ସେଇ ଘରେ ତିନୋଟି ଅନାଥ ଚଢ଼େଇ ଭଉଣୀ ରହୁଥିଲେ। କିଛି ଦିନ ତଳେ ହିଁ ଏକ ଦୁର୍ଘଟଣାରେ ତାଙ୍କ ବାପା ମାଙ୍କର ମୃତ୍ୟୁ ହେଇଯାଇଥିଲା। ବଡ଼ ଭଉଣୀଟି ରୋଷେଇ କରିସାରି ତାର ଦୁଇ ଭଉଣୀକୁ ଡାକିଲା, ଆରେ ତମେମାନେ ଧୋଇ ହେଇ ବସ, ମୁଁ ତମମାନଙ୍କ ପାଇଁ ଖାଇବା ବାଢ଼ିଦେବି।
ମୁଁ ତ ସବୁଦିନ ତାଳ ଖାଏ, ଆଜି ଏମାନଙ୍କ ରୋଷେଇ ଘରକୁ ଯାଇ ଦେଖେ ଏମାନେ କ'ଣ ରାନ୍ଧିଛନ୍ତି। ବଞ୍ଚିଥିବା ବେଳେ ହିଁ ମୁଁ ଏମିତି ଖାଇବା ଖାଉଥିଲି। ଆଜି ମୋତେ ସୁଯୋଗ ମିଳିଛି, ମୁଁ ଏମାନଙ୍କ ସବୁ ଖାଇବା ଖାଇଦିଏ।
ଏମିତି କହି ସେ ପିଶାଚୀ ଚଢ଼େଇ ତାଙ୍କର ସବୁ ଖାଇବା ଖାଇଦେଲା।
ଏ ଚଢ଼େଇଟା ବଢ଼ିଆ ସ୍ୱାଦିଷ୍ଟ ଖାଇବା ରାନ୍ଧିଥିଲା। ଏ ଖାଇବା ଖାଇକି ମୋ ପେଟ ପୁରିଗଲା। କିଏ ବୋଧେ ଆସୁଛି, ମୁଁ ଏଠୁ ଶୀଘ୍ର ପଳାଏ।
ଏ କଣ, ଏଠି ତ କିଛି ବି ଖାଇବା ନାହିଁ। ମୁଁ ଏବେ ଖାଇବା ରାନ୍ଧିଥିଲି, କିଏ ଏତେ ଖାଇବା ଖାଇଦେଇ ଚାଲିଗଲା? କଣ ହେଲା ଦିଦି, ତୁ ଏଯାଏ ଖାଇବା ବାଢୁନୁ ଯେ? ଆରେ ମୁନି, ମୁଁ ରୋଷେଇ ସାରିଲା ପରେ ବାସନ ଧୋଇବାକୁ ଯାଇଥିଲି, ଆସି ଦେଖୁଛି ମୁଁ ରାନ୍ଧିଥିବା ଖାଇବା ଏଠି ନାହିଁ। ଦିଦି ଦେଖେ, ଝରକା ଖୋଲା ଅଛି। ମତେ ଲାଗୁଛି ବିଲେଇ ବୋଧେ ଝରକା ପଟୁ ଆସି ଆମର ସବୁ ଖାଇବା ଖାଇଦେଇଛି। ତୁ ଚିନ୍ତା କରନି, ଘରେ କିଛି ଫଳ ଅଛି, ଆମେ ଆଜି ସେସବୁ ଖାଇନେବୁ। ହେଲେ ବିଲେଇ ଆସି ଏତେ ସବୁ ଖାଇବା ଖାଇଦେଇ ଚାଲିଗଲା, ଅଥଚ କିଛି ଶବ୍ଦ କଲା ନାହିଁ। କିଛି ସମୟ ପରେ ରାତି ହେଇଗଲା। ତିନି ଭଉଣୀ ଶୋଇପଡ଼ିଲେ। ଏସବୁ ପିଶାଚୀ ଚଢ଼େଇ ଦେଖୁଥିଲା। ସେ କିଛି ତାଳ ଖାଇସାରି କହିଲା,
ତିନି ଭଉଣୀ କେତେ ଆରାମରେ ଶୋଇଛନ୍ତି। ମୁଁ ଥାଉ ଥାଉ ଏମାନେ ଶାନ୍ତିରେ ଶୋଇପାରିବେନି। ତାଙ୍କର ଏଇ ଟିଣ ଘର ଉପରକୁ ମୁଁ ଏବେ ସବୁ ଟାଙ୍କୁ ଫିଙ୍ଗିବି।
ଘର ଉପରୁ ଏମିତି କଣ ଶବ୍ଦ ଶୁଭୁଛି? ଏ ଶବ୍ଦରେ ତ ଟିକେ ବି ଶୋଇ ହେଉନି। ଆଜି ଦିନ ସାରା କଣ ହେଉଛି କେଜାଣି? ତମେ ମାନେ ଭୟ କରନି, ମୁଁ ଯାଇ ଦେଖେ ବାହାରେ କଣ ହେଉଛି। ଏ କଣ, ଏଠି ଏତେ ତାଳ ଟାଙ୍କୁ ପଡ଼ିଛି? ନିଶ୍ଚୟ ଆମ ଗଛରୁ ତାଳ ଚୋରି କରି କିଏ ଖାଇଛି। କାଲି ସକାଳ ହେଉ, ଆମ ଗଛର ସବୁ ତାଳ ପାଳି ମୁଁ ବଜାରରେ ବିକ୍ରି କରିଦେବି। ଏମିତି କହି ସେ ଚଢ଼େଇ ଘର ଭିତରକୁ ଗଲା। ତାର ସବୁ କଥା ପିଶାଚୀ ଶୁଣୁଥିଲା। ସେ ବହୁତ ରାଗିଗଲା।
କଣ ହେଲା, ତୁ ଏ ଗଛରୁ ସବୁ ତାଳ ତୋଳି ନେବୁ? ତୁ ଖାଲି ଥରେ ଏ ଗଛ ପାଖକୁ ଆସେ, ମୁଁ ତୋର ବେକ ମୋଡ଼ିଦେବି।
କାଲି ବାହାରେ ଅନେକ ଗୁଡ଼ିଏ ତାଳ ଟାଙ୍କୁ ପଡ଼ିଥିଲା। ମତେ ଲାଗୁଛି କିଏ ବୋଧେ ରାତିରେ ଆମ ଗଛରୁ ତାଳ ଚୋରି କରୁଛି। ଆଜି ମୁଁ ଏ ଗଛର ସବୁ ତାଳ ପାଳି ବଜାରରେ ବିକ୍ରି କରିଦେବି। ଦିଦି, ତୁ ତାଳ ପାଳିବୁ? ମା ବଞ୍ଚିଥିବା ବେଳେ ସେ ମୋ ପାଇଁ ତାଳରେ ବରା ତିଆରି କରିଦେଉଥିଲା। ମତେ ଆଜି ତାଳ ବରା ଖାଇବାକୁ ଭାରି ଇଚ୍ଛା ହେଉଛି। ଦିଦି, ତୁ ମୋ ପାଇଁ ଆଜି ତାଳ ବରା ତିଆରି କରି ଦେ ନା। ହଉ ହଉ, ଠିକ ଅଛି, ମୁଁ ଆଜି ତୋ ପାଇଁ ତାଳ ବରା ତିଆରି କରିଦେବି।
ତାଳ ବରା? ମୁଁ ବି କେତେ ଦିନରୁ ତାଳ ବରା ଖାଇନି। ଏମାନେ ଯଦି ତାଳରେ ବରା ତିଆରି କରିବେ, ମୁଁ ଏମାନଙ୍କୁ ଦୁଇଟି ତାଳ ଦେଇଦିଏ। ହେଲେ ମୁଁ ସବୁ ତାଳ ଏମାନଙ୍କୁ ଦେବିନି।
ଆରେ ଏ କଣ, ମୁଁ ତ ଏଯାଏଁ ଗଛ ଉପରକୁ ଯାଇନି, ଆପେ ଆପେ ହିଁ ଏ ତାଳ ଦୁଇଟା ଖସିଲା କେମିତି? ଦିଦି, କାଲି ମୋ ଉପରକୁ ବି ଏମିତି ଆପେ ଆପେ ତାଳ ଟାଙ୍କୁ ଆସି ବାଜିଥିଲା। ଏ ତ ବହୁତ ଅଜବ କଥା, ଆପେ ଆପେ ତାଳ ଖସିବ କେମିତି? ଆଚ୍ଛା ହଉ, ମୁଁ ଆଗ ରୋଷେଇ ସାରିଦିଏ, ତାପରେ ଏ ବିଷୟରେ ଚିନ୍ତା କରିବି।
ତାଳ ବରାର କି ସୁନ୍ଦର ବାସ୍ନା ଆସୁଛି। ମୁଁ ଯାଏ, ନିଜ ରୂପ ବଦଳେଇ କିଛି ତାଳ ବରା ଖାଇ ଆସେ।
ଆରେ ମୁନି, ତୁ ରୋଷେଇ ଘରକୁ ଆସିଲୁ ଯେ? ଯା ବାହାରେ ଖେଳୁଥିବୁ, ମୁଁ ତାଳ ବରା ତିଆରି କରିସାରିଲେ ତତେ ନେଇଦେବି। ବହୁତ ବଢିଆ ବାସ୍ନା ଆସୁଛି ଦିଦି, ମୁଁ ନିଜକୁ ଆଉ ଅଟକେଇ ପାରିଲିନି। ଦେ ନା ଦିଦି, ମତେ ଦୁଇଟି ତାଳ ବରା ଦେ, ମୁଁ ଖାଇବି। ଆଚ୍ଛା ହଉ, ଏଇ ନେ, ଗରମ ଅଛି, ଧୀରେ ଧୀରେ ଖା। ତୁ ଏଠି ଖାଉଥା, ମୁଁ ଯାଏ କୁନିକୁ ବି ଦୁଇଟା ଦେଇ ଆସେ। ଏମିତି କହି ସେ ଚଢ଼େଇ ତାଙ୍କ ଶୋଇବା ଘରକୁ ଗଲା। ସେଠି ସେ ତାର ଦୁଇ ଭଉଣୀକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ମୁନି, ତୁ ଏଠି? ଏବେ ତ ମୋ ସାଙ୍ଗରେ ରୋଷେଇ ଘରେ ଥିଲୁ, ଏଠାକୁ କେତେବେଳେ ଆସିଲୁ? ମୁଁ ତ ରୋଷେଇ ଘରକୁ ଯାଇନି, ଅନେକ ସମୟରୁ ମୁଁ ଏଠାରେ ଅଛି। ଆମ ରୋଷେଇ ଘରେ ମୁନି ପରି ଦେଖାଯାଉଥିବା ଏକ ଚଢ଼େଇ ଅଛି। ମୁଁ ତାକୁ କିଛି ତାଳବରା ବି ଖାଇବାକୁ ଦେଇଛି। ସତ କଥା ଜାଣିବା ପାଇଁ ତିନି ଭଉଣୀ ରୋଷେଇ ଘରର ଝରକା ପାଖକୁ ଆସିଲେ।
ସେତେବେଳେ ପିଶାଚୀ ଚଢ଼େଇ ନିଜ ପ୍ରକୃତ ରୂପରେ ହିଁ ରୋଷେଇ ଘର ଭିତରେ ତାଳ ବରା ଖାଉଥିଲା। ଏ କଣ, ପିଶାଚୀ? ଆମ ଘରେ ପିଶାଚୀ ଅଛି! ଆରେ ପାଟି ଚୁପ୍, ସେ ଯଦି ଜାଣିଯିବ ଆମେ ତାକୁ ଦେଖିନେଇଛେ, ସେ ଆମର କ୍ଷତି କରିପାରେ। ଚାଲ ଘର ଭିତରକୁ ଯାଇ କଥା ହେବା। ଏ 2 ଦିନରେ ଯାହା ବି ଘଟଣା ଘଟୁଛି, ଏସବୁ ତାହେଲେ ଏଇ ପିଶାଚୀ କରୁଥିଲା। ମୋ ମୁଣ୍ଡ ଉପରକୁ ବି ଏଇ ପିଶାଚୀ ତାହେଲେ ଟାଙ୍କୁ ଫିଙ୍ଗିଥିଲା। ତମେ ଦୁଇ ଜଣ ଭୟ କରନି, ଘରୁ ଜମା ବି ବାହାରିବନି। ମୁଁ ଯାଉଛି ତାନ୍ତ୍ରିକ ମାଙ୍କ ପାଖକୁ, ଏବେ ସେ ହିଁ ଆମ ସମସ୍ୟାର ସମାଧାନ କରିପାରିବେ। ଏମିତି କହି ସେ ଚଢ଼େଇ ଶୀଘ୍ର ତାନ୍ତ୍ରିକ ବୁଢ଼ୀ ପାଖକୁ ଗଲା ଆଉ ତାଳଖିଆ ପିଶାଚୀ ବିଷୟରେ ସବୁ ଘଟଣା କହିଲା। ସେ ତାଳଖିଆ ପିଶାଚୀ ତମମାନଙ୍କୁ ବହୁତ ହଇରାଣ କଲାଣି, ଏବେ ତାର କିଛି ବ୍ୟବସ୍ଥା କରିବାକୁ ହେବ। ସେ ଥରେ ଲୋଭରେ ପଡ଼ି ତୁମ ଘରକୁ ଆସିଛି ମାନେ ସେ ପୁଣି ଆସିବ। ଏଇ ତାଳ ନେ, ଏ ତାଳରେ ମୁଁ ମୋର କିଛି ଯାଦୁ ଶକ୍ତି ଦେଇଛି। ଏ ତାଳରେ ତୁ ବରା ତିଆରି କରି ରୋଷେଇ ଘରେ ରଖିଦେବୁ। ପିଶାଚୀ ତାଳ ବରା ଲୋଭରେ ନିଶ୍ଚୟ ତୋ ରୋଷେଇ ଘରକୁ ଆସିବ। ସେ ଥରେ ତାଳ ବରା ଖାଇଲେ ତାର ଶାସ୍ତି ପାଇବ। ଚଢ଼େଇ ସେ ତାନ୍ତ୍ରିକ ବୁଢ଼ୀକୁ ଧନ୍ୟବାଦ ଜଣେଇ ସେ ତାଳ ଧରି ନିଜ ଘରକୁ ଆସିଲା ଆଉ ତାର ଦୁଇ ଭଉଣୀଙ୍କୁ ସବୁ ଘଟଣା କହିଲା। ପରଦିନ ସେ ତାନ୍ତ୍ରିକ ବୁଢ଼ୀ ପାଖରୁ ଆଣିଥିବା ତାଳରେ ସେ ଚଢ଼େଇ ବରା ତିଆରି କଲା। ତାଳ ବରାର ବାସ୍ନା ପିଶାଚୀ ବି ପାଇଲା।
ଆରେ ବାଃ, ଏମାନେ ତାହେଲେ ଆଜି ବି ତାଳ ବରା ତିଆରି କରିଛନ୍ତି। ଏ ବାସ୍ନାରେ ମୁଁ ଆଉ ରହିପାରୁନି। ମୁଁ ଯାଏ, ଶୀଘ୍ର ତାଳ ବରା ଖାଇନିଏ। ଆରେ, ଏଠି ତ କେହି ବି ନାହାନ୍ତି। ଭଲ ହେଇଛି, ଏଠାକୁ କେହି ଆସିବା ପୂର୍ବରୁ ମୁଁ ସବୁ ତାଳବରା ଖାଇନିଏ।
ଖା ଖା ପିଶାଚୀ, ପେଟ ପୁରା ତାଳବରା ଖା। ଏସବୁ ତୁ ଶେଷ ଥର ପାଇଁ ଖାଉଛୁ। ପିଶାଚୀ ଚଢ଼େଇ ଯେମିତି ସେ ସବୁ ତାଳବରା ଖାଇଲା, ତା ଦେହ ସାରା ନିଆଁ ଲାଗିଗଲା। ସେଇ ନିଆଁରେ ପୋଡ଼ି ସେ ପାଉଁଶ ହେଇଗଲା। ଏମିତି ସେ ତାଳଖିଆ ପିଶାଚୀର ଅନ୍ତ ହେଲା।